ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ ନୂଆ ବହିର ନୂଆ ବିଷୟ ଗଣିତ ଗୁଡ଼ିକ ସମାଧାନ କରିବା। ଦେଇଛି 1 ନମ୍ବର, ନିଜେ କରି ଦେଖ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ, ଯେଉଁଟାକି ପେଜ୍ 10 ଆଉ 11। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୁନର୍ବର୍ଗ ସଂଖ୍ୟା ନୁହେଁ? 2032, 2048, 1027, 1089। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୁନର୍ବର୍ଗ ସଂଖ୍ୟା ନୁହେଁ? ଦେଖ ପିଲାମାନେ, ଗୋଟେ ପୁନର୍ବର୍ଗ ସଂଖ୍ୟାର ଏକକ ସ୍ଥାନରେ ସବୁବେଳେ 1, 4, 5, 6, 9 ରହିବ। ଏଇଟା ମନେ ରଖିନେବ। ଗୋଟେ ପୁନର୍ବର୍ଗ ସଂଖ୍ୟାର ଏକକ ସ୍ଥାନରେ ସବୁବେଳେ 1, 4, 5, 6, 9 ରହିବ। ଏହାର ଏକକ ସ୍ଥାନରେ 2, 3, 7, 8 ରହିବ ନାହିଁ। ପୁନର୍ବର୍ଗ ସଂଖ୍ୟାର ଏକକ ସ୍ଥାନରେ 2, 3, 7, 8 ରହିବ ନାହିଁ। ତାପରେ ଦେଖିବା ଆମେ 1 ନମ୍ବର ନିଜେ କରି ଦେଖ, ଯେଉଁ ଦେଇଛି ବହିରେ 10 ପେଜରେ, 2032। ଆର ଏକକ ସ୍ଥାନରେ 2 ଥିବାରୁ ଏହା ଏକ ପୁନର୍ବର୍ଗ ସଂଖ୍ୟା ନୁହେଁ। ତାପରେ ଦେଇଛି 2048। ଆମେ ଲେଖିବା, ଏକକ ସ୍ଥାନରେ 8 ଥିବାରୁ ଏହା ଏକ ପୁନର୍ବର୍ଗ ସଂଖ୍ୟା ନୁହେଁ। ତମେ ନିଜେ ବି ବାହାର କରିକି ଚାହିଁଲେ ମୌଳିକ ଗୁଣନୀୟକ ବାହାର କରିକି ଦେଖିପାରିବ। ତାପରେ ଥାର୍ଡ଼ I ଦେଇଛି 1027। ଆର ବି ଏକକ ସ୍ଥାନରେ 7 ଥିବାରୁ ଏହା ଏକ ପୁନର୍ବର୍ଗ ସଂଖ୍ୟା ନୁହେଁ। ଏକକ ସ୍ଥାନରେ 7 ଥିଲେ ଏହା ପୁନର୍ବର୍ଗ ହୋଇପାରିବ ନାହିଁ। ଏକକ ସ୍ଥାନରେ ସବୁବେଳେ 4, 5, 6, 9 ରହିବ। 1, 4, 5, 6, 9 ରହିବ। ଏଇଟାର ଏକକ ସ୍ଥାନରେ ଦେଖ 9 ଅଛି 1089ର, ତେଣୁ ଏହା ଏକ ପୁନର୍ବର୍ଗ ସଂଖ୍ୟା ଅଟେ। ତାପରେ 2 ନମ୍ବର ଦେଇଛି 64ର ବର୍ଗ, 108ର ବର୍ଗ, 292ର ବର୍ଗ, 36ର ବର୍ଗ ମଧ୍ୟରୁ କେଉଁଠିର ଶେଷ ଅଙ୍କ 4 ହେବ? ଚାରିଟା ସଂଖ୍ୟା ଦେଇଛି, କାହାର ଶେଷ ଅଙ୍କ 4 ହେବ? ଆମେ ଏଇଠି ମୁଁ ବାହାର କରି ନେଇଛି। 64ର ବର୍ଗ ହେଲା 64 ଗୁଣନ 64। 64ରେ 64 ଗୁଣିଲେ 4096। 108ର ବର୍ଗ ହେଉଛି 108 ଗୁଣନ 108। 108ରେ 108 ଗୁଣିଲେ 8 ଅଷ୍ଟା 64, ତାର ଏକକ ଅଙ୍କ 4 ହେଉଛି। 292ର ବର୍ଗ ହେଉଛି 292 ଗୁଣନ 292, 2 ଦୁନେ 4, ଆର ବି 4 ହେଉଛି। 36ର ହେଉଛି 636, ଏକକ ଅଙ୍କ 6 ହେବ। 36ରେ 36 ଗୁଣିଲେ 1296। ତେଣୁ ଅତଏବ ଲେଖିବ, ମୁଁ ଏଠି ଲେଖି ନେଇଛି ବନ୍ଧନୀ ଦେଇକି, 108ର ବର୍ଗ ଓ 292ର ଏକକ ସ୍ଥାନର ଶେଷ ଅଙ୍କଟି 4 ହେବ। ଏକକ ସ୍ଥାନର ଶେଷ ଅଙ୍କଟି 4 ହେବ। ଏଇଟା ବର୍ଗ ବି ତା ପାଇଁ ମୁହେଁ ମୁହେଁ ହିସାବ କରିବା। 8 ଅଷ୍ଟା 64 ମାନେ ଏକକ ଅଙ୍କର 4 ହେବ। 2 ଦୁନେ 4, ଏକକ ଅଙ୍କ 4 ହେବ। ତାପରେ 3 ନମ୍ବର ଦେଇଛି 125ର ବର୍ଗ 15,625, ତେବେ 126ର ମାନ କେତେ ହେବ? ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରୁ ଆମେ ବାହାର କରିବା ପ୍ରଥମେ ହେବ କେଉଁଟା। ଯଦି ଏଠି 15,625 ପ୍ରଥମ 125ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ପ୍ରଥମ 125ଟି, ଇଏ ହେଉଛି 125ର ବର୍ଗ ଦେଇଛି 15,625। ଏଇଠି ଦେଇଛି 125ର ବର୍ଗ, 125ର ବର୍ଗ ହେଉଛି 15,625। 15,625 ପ୍ରଥମ 125ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତାହେଲେ 126ର ବର୍ଗ ଆମେ ବାହାର କରିବା। 15,625 ମିଶାଣ 126ତମ ଅଯୁଗ୍ମ ସଂଖ୍ୟା, ଏଇଟା ହେଉଛି ତାର ସୂତ୍ର। 126ତମ ଅଯୁଗ୍ମ ସଂଖ୍ୟା ଆମେ କେମିତି ବାହାର କରିବା? 2n minus 1। N ହେଉଛି ଯେଉଁଠି ଗୋଟେ ଗଣନ ସଂଖ୍ୟା, ଯେଉଁଟା ହେବ 126, ଯେଉଁଟା ଆମେ ବାହାର କରିବା ସେଇ ସଂଖ୍ୟାଟା। 2 ଗୁଣନ ଏନ୍ ଜାଗାରେ ରହିଲା 126 ମାଇନସ୍ 1। 126କୁ 2ରେ ଗୁଣିଲେ 252, 252ରୁ 1 ଫେରିଲେ 251, 251। ତ 126ର ବର୍ଗ ହେଉଛି ଯେଉଁଟା 125ର ବାହାରିଥିଲା ସେତିକି ମିଶାଣ ଆମେ ଏଇଟା ଯେଉଁଟା ବାହାର କଲେ 251, ମିଶାଇଲେ 15,876 ହେଉଛି 126ର ବର୍ଗ। ତାପରେ 4 ନମ୍ବର ଦେଇଛି 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? 441, ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 441 ବର୍ଗ ମିଟର। କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ ହେଲା 441 ବର୍ଗ ମିଟର।
ତାହେଲେ ଖାଲି ବାହୁ ବାହାର କଲେ ଆମେ 441ର ବର୍ଗ ବାହାର କରିବା। 441ର ବର୍ଗ ହେଉଛି 21। 21ରେ 21 ଗୁଣିଲେ 441, ନହେଲେ 441ର ମୌଳିକ ଗୁଣନୀୟକ ଲସାଗୁ କାଟିକି ବି ତୁମେ ବାହାର କରିପାରିବ, 21 ବାହାରିବ। ଅତଏବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 21 ମିଟର। 5 ନମ୍ବର ଦେଇଛି, 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ଆମେ ଆକୁ ବାହାର କରିବାକୁ ହେଲେ ପ୍ରଥମେ 4, 9 ଓ 10ର ଲସାଗୁ ଆମେ ବାହାର କରିବାକୁ ପଡ଼ିବ। 4, 9 ଆଉ 10। 4 ଦୁଇ କରେ 2 ଦୁନେ 4, 9କୁ 9 ଓହ୍ଲେଇଲା, 2 ପଞ୍ଚା 10। ପୁଣି 2ରେ କାଟିଲେ 2 କେ 2, 9କୁ 9 ଓହ୍ଲେଇଲା, 5କୁ 5 ଓହ୍ଲେଇଲା। 3ରେ କାଟିଲେ 1କୁ 1 ଓହ୍ଲେଇଲା, 3 3 9, 5କୁ 5 ରହିଲା। ପୁଣି 3ରେ କାଟିଲେ 1କୁ 1, 3 କେ 3, 5କୁ 5 ରହିଲା। ପୁଣି 5ରେ କାଟିଲେ 1କୁ 1, 5 କେ 5। ତ ଲସାଗୁ ହେଉଛି 2 ଗୁଣନ 2, 3 ଗୁଣନ 3 ଗୁଣନ 5। ତ ବର୍ଗ ସଂଖ୍ୟା ଆମେ ବାହାର କଲେ ଆମେ ଯୋଡ଼ି ଯୋଡ଼ିକି ନେବା ସଂଖ୍ୟାକୁ। ତାହେଲେ ଏଠି ଦୁଇଟା 2 2 ଦୁଇଟା ଯୋଡ଼ି ଅଛି, 3 3 ଦୁଇଟା ଯୋଡ଼ି ଅଛି, 5 କିନ୍ତୁ ଗୋଟିଏ ଅଛି। 5ରେ ଆଉ ଗୋଟେ ଯୋଡ଼ି ତା'ର 5 ହେଲେ ତାହେଲେ ଆମେ ସେଇଟା ଗୋଟେ ବର୍ଗ ସଂଖ୍ୟା ହେବ। ଏଠି ଦେଇଛି କ୍ଷୁଦ୍ରତମ ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? କ୍ଷୁଦ୍ରତମ ବର୍ଗ ସଂଖ୍ୟା ଯାହା 4, 9 ଓ 10 ଦ୍ୱାରା ବିଭାଜ୍ୟ ହେବ। ଏଠି 2ର 2, ଦୁଇଟା 2 ଅଛି, 3ର 3, ତ 5ର 5 ହେଲେ ଯାଇକି ଆମେ 5ର 5 ନେଲେ, ଆଉ ଗୋଟେ ଯୋଡ଼ି ନେଲେ, ତାକୁ ଗୁଣିଦେଲେ 2 ଦୁନେ 4, 3 3 9, 9 ଚଉ 36, 36କୁ 5 ପଞ୍ଚା 25, 36କୁ 25ରେ ଗୁଣିଲେ 900। ତାହେଲେ 6 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୁନର୍ବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଦେଇଛି, ଆମେ ପ୍ରଥମେ ତା'ର ଲସାଗୁ ବାହାର କରିବା। 2 କରେ କାଟିଲେ 2 ଚଉ 8, 1 14, 2 ସତା 14, 0କୁ 0 ଓହ୍ଲେଇଲା, 2 ଚଉ 8। ପୁଣି 2 କରେ କାଟିଲେ 2 ଦୁନେ 4, 2 ତିରି 6, 1 10, 2 ପଞ୍ଚା 10, 2 ଦୁନେ 4। ପୁଣି 2 କରେ କାଟିଲେ 2 କେ 2, 2 କେ 2, 1 15, 2 ସତା 14, 1 ଆସିଲା 12, 212। ପୁଣି 2 କରେ ଏମିତି ମୁଁ କାଟିଛି, 2 ପଞ୍ଚା 10, 1 17, 2 ଅଷ୍ଟା 16, ପୁଣି ଆସିଲା 1 16, 2 ଅଷ୍ଟା 16। ପୁଣି 2 କରେ କାଟିଲେ 2 ଦୁନେ 4, 1 ଆସିଲା 18, 2 ନଅ 18, 2 ଚଉ 8। ପୁଣି 2 କରେ କାଟିଲେ 2 କେ 2, 2 ଚଉ 8, 1 14, 2 ସତା 14। 3 କରେ କାଟିଲେ 3 ଚଉ 12, 2 27, 3 ନଅ 27। ପୁଣି 7 କରେ କାଟିଲେ 7 ସତା 49। ତ ଆମେ ଲସାଗୁ ତାର ଲେଖିଲା ବେଳେ 9408ର ମୌଳିକ ଗୁଣନୀୟକ କିଏ ସବୁ ହେଲେ? 3 5ଟା 6ଟା 2, ଆଉ ହେଲା ଗୋଟେ 3, ଆଉ ରହିଲା 2ଟା 7। ଆମେ ତାର ଯେମିତି ଆମେ ଏଇଠି ଯୋଡ଼ି ଯୋଡ଼ିକି ନେଲେ ସଂଖ୍ୟା 2, ଏସବୁ ଦୁଇ ଯୋଡ଼ି ଯୋଡ଼ି ଦୁଇ ଦୁଇଟା ଅଛି, କିନ୍ତୁ 3ର ନାହିଁ, 3 ଏକା ଅଛି। ତ 9408ରେ 3 ଗୁଣିଲେ ଗୁଣଫଳ ଏକ ପୁନର୍ବର୍ଗ ସଂଖ୍ୟା ହେବ। ଯେହେତୁ ଆମେ ବର୍ଗ ସଂଖ୍ୟାରେ ଦୁଇଟା ସଂଖ୍ୟାରୁ ଗୋଟେ ନିଅନ୍ତି, ଦୁଇଟା ସଂଖ୍ୟାରୁ ଆମେ ଗୋଟେ ନେଲେ ଏସବୁ ଦୁଇ ଦୁଇଟା ସଂଖ୍ୟା ଯୋଡ଼ି ଯୋଡ଼ି ଅଛି, 3ର କେବଳ ନାହିଁ, 7ର ଅଛି। 3ରେ ଆମେ ଆଉ ଗୋଟେ 3 ଗୁଣିଲେ ତାହା ଏକ ପୁନର୍ବର୍ଗ ସଂଖ୍ୟା ହେବ। ଅତଏବ ଏତିକିରେ 3 ଗୁଣିଲେ ଗୁଣଫଳ ଏକ ପୁନର୍ବର୍ଗ ସଂଖ୍ୟା ହେବ। ତାପରେ 7 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 17, 16 ଓ 17, 99 ଓ 100। ଏଇଟା କ୍ରମିକ ସଂଖ୍ୟା ପିଲାମାନେ ଦେଇଛି, 16 ପରେ 17, 99 ପରେ 100। 16 ପରେ 17 ଯେତେ ଯଦି କ୍ରମିକ ସଂଖ୍ୟା ଦେଇଛି, 16ର ବର୍ଗ ଓ 17 ବର୍ଗ ମଧ୍ୟରେ ସଂଖ୍ୟା ରହିବ। ତାର ସୂତ୍ର ହେଉଛି 2 ଗୁଣନ ସାନ ସଂଖ୍ୟା। 2 ଗୁଣନ ସାନ ସଂଖ୍ୟା ହେଉଛି 16, 16 ଦୁନେ 32ଟି ରହିବ। ଏଠି 99 ଓ 100ର ବର୍ଗ ମଧ୍ୟରେ ସଂଖ୍ୟା ରହିବ 2 ଗୁଣନ ସାନ ସଂଖ୍ୟା। ତ 2 ଗୁଣନ 99, 99କୁ 2ରେ ଗୁଣିଲେ 198ଟି। ତାର ସୂତ୍ର, ଦୁଇଟି କ୍ରମିକ ସଂଖ୍ୟାର ବର୍ଗ ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା ଆମକୁ ବାହାର କରିବାକୁ ହେଲେ ତାର ହେଉଛି 2 ଗୁଣନ ସାନ ସଂଖ୍ୟା। ଏଇଟା ହେଉଛି ସୂତ୍ର। 8 ନମ୍ବର ଦେଇଛି, ନିମ୍ନ ସଂରଚନାରେ ଖାଲି ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ଏଇଟା ସଂରଚନା ଦେଇଛି। ଏଇଟା ଦେଖ ପିଲାମାନେ, 1ର ବର୍ଗ ମିଶାଣ 2ର ବର୍ଗ ମିଶାଣ 2ର ବର୍ଗ ସମାନ 3ର ବର୍ଗ। 2ର ବର୍ଗ ଏଇଟା 2, 2 କେ 2, 2ର ବର୍ଗ 2, ଏଠି 2 1 3। ଏଠି ଦେଇଛି 3 ଦୁନେ 5, 3, ସରି, 2 3 6, 6 ପରେ 7। ଏଠି 3 ଚଉ 12, 12 ପରେ 13, ଏଇଟାକୁ ପିଲାମାନେ ଭଲସେ ଦେଖ। 4 ପଞ୍ଚା 20, ଏଠି 20 ଅଛି, 20 ପରେ ହେଉଛି 21ର ବର୍ଗ। ଏଇ ଶୂନ୍ୟ ସ୍ଥାନଟି 21 ହେବ। ଏଠି ସେମିତି ଦେଇଛି 9 ଦଶା, ଏଇଠି 90। ଏଗୁଡ଼ା ଯେମିତି କରୁଥିଲେ 3 ଚଉ 12, 4 ପଞ୍ଚା 20, ଏଟା 9 ଦଶା ସେମିତି 90ର ବର୍ଗ, 90 ପରେ 91ର ବର୍ଗ। ତାପରେ 9 ନମ୍ବର। 9 ନମ୍ବର ଦେଇ ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗ ଚିତ୍ର ଅଛି, ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ। ପ୍ରଥମେ ଆମେ ବଡ଼ ବର୍ଗ କେତୋଟି ଅଛି ଦେଖିବା। ବଡ଼ ବର୍ଗ ଅଛି, ବଡ଼ ବର୍ଗ ପିଲାମାନେ ଅଛି 3 3 6 3 9, ଏପଟେ 3 3 6 3 9। ଆମେ ବଡ଼ ବର୍ଗ ହେଉଛି, ବଡ଼ ବର୍ଗ ସଂଖ୍ୟା ହେଉଛି 9 ଗୁଣନ 9 ହେଲା 81ଟି ବଡ଼ ବର୍ଗ। ପ୍ରତ୍ୟେକ ବଡ଼ ବର୍ଗରେ ଥିବା ଛୋଟ ବର୍ଗ ସଂଖ୍ୟା, ଛୋଟ ବର୍ଗ ସଂଖ୍ୟା କେତେ? ବଡ଼ ବର୍ଗରେ ଯେଉଁ ଛୋଟ ବର୍ଗ ଅଛି 1 2 3 4 5, 1 2 3 4 5, 5 ପଞ୍ଚା 25। ପ୍ରତ୍ୟେକ ବଡ଼ ବର୍ଗରେ ଥିବା ଛୋଟ ବର୍ଗ ସଂଖ୍ୟା ହେଉଛି 25ଟି। ମୋଟ ଛୋଟ ବର୍ଗ ସଂଖ୍ୟା ହେଉଛି 81 ଗୁଣନ 25, କାରଣ ବଡ଼ ବର୍ଗ 81ଟି ଅଛି, ତା ଦେହରେ ଛୋଟ ବର୍ଗ 25ଟି ଲେଖା ଅଛି। 81ର 25ର ବର୍ଗ ଆମେ ବାହାର କରିବାକୁ ହେଲେ 81 ଗୁଣନ 25, 81ର ବର୍ଗ ଆମେ ଜାଣିଛନ୍ତି 9 ନୂଆ 81, 2ଟା 9 ହେଲେ 81 ହେବ। 25ର ବର୍ଗ ଆମେ ଜାଣିଛନ୍ତି 5 ପଞ୍ଚା 25। ତ ବର୍ଗ ବାହାର କରିବାକୁ ହେଲେ ଆମେ 2ଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେବା 9, ଏଠି ନେଲେ 5, 9 ପଞ୍ଚା 45। ଏ ଥିଲା ପିଲାମାନେ ଅଷ୍ଟମ ଶ୍ରେଣୀ ନୂଆ ଗଣିତ ବହିର ନିଜେ କରି ଦେଖ ପୃଷ୍ଠା 10 ଓ 11ର 1 ନମ୍ବର ଠାରୁ 9 ନମ୍ବର ଯାଏ ସମସ୍ତ ପ୍ରଶ୍ନର ସମାଧାନ ଉତ୍ତର ମାଧ୍ୟମରେ। ଯଦି ଭିଡ଼ିଓଟି ମୁଁ ଭାବୁଛି ତୁମେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କର, ଯେତେ ପାରୁଛ ସେୟାର କର, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।